କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରେସ୍ କ୍ଲବ ତରଫରୁ ଆଜି ମହାକାଳପଡ଼ା ଡାକ ବଙ୍ଗଳାଠାରେ ଏକ ଶୋକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାମ୍ବାଦିକ ସମୀରେନ୍ଦ୍ର ମହାଳି। ଶ୍ରୀଯୁକ୍ତ ମହାଳି ପ୍ରଥମେ ଶୋକସଭାରେ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ମୁଣ୍ଡୁଳି ନଦୀ ବ୍ୟାରେଜ କଡ଼ ନିକଟରେ ଫସି ରହିଥିବା ହାତୀକୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିବାକୁ ଯାଉଥିବା ବେଳେ ଅରିନ୍ଦମ ଲାଇଭ୍ କଭରେଜ ଖବର ସଂଗ୍ରହ କରିବାକୁ ଯାଇ ନିଜେ କିଭଳି ଖବର ହୋଇଗଲେ, ଏହି ଘଟଣାକୁ ସମସ୍ତଙ୍କୁ ଦୁଃଖିତ ବା ମର୍ମାହତ କରିବା ସହିତ ସାରା ଓଡ଼ିଶାରେ ଦୁଃଖଦ ଘଟଣା ଖେଳିଯାଇଥିବା ବେଳେ ଶନିବାର ଦିନ ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ଶୋକସଭା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରି ଯୁବ ସାମ୍ବାଦିକଙ୍କ ଅମର ଆତ୍ମା ସଦ୍ଗତି କାମନା କରାଯାଇଛି। ମହାକାଳପଡ଼ା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଶୋକସଭାରେ କ୍ଲବର ସଦସ୍ୟ ବିରଞ୍ଚି ନାରାୟଣ ଦାସ, ଅରକ୍ଷିତ ନାଥ, କଳ୍ପତରୁ ସାମଲ, ସଞ୍ଜୟ ଦାସ, ଜନ୍ମେଜୟ ମଲ୍ଲିକ, ଜୟନ୍ତୀବାଳା ଦାସ, ସମରେନ୍ଦ୍ର ମହାଳି, ଅଶୋକ ସ୍ୱାଇଁ, ପ୍ରଦୀପ ରାଉତ, ବିଘ୍ନେଶ ସେଠୀ, ସୁଭାଷ ସ୍ୱାଇଁ, ଶଶିଭୂଷଣ ରାଉତ, ନୟନମଣି ସାମଲ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ପ୍ରତାପ ଚନ୍ଦ୍ର ରାଉତ, ଶ୍ରୀମନ୍ତ ଦାସ, ଶ୍ରୀମନ୍ତ ପାହାଡ଼ି, ଗୁରୁପ୍ରଦ ବେରା ପ୍ରଭୃତି ଉପସ୍ଥିତ ରହି ଶୋକସଭାରେ ଅଂଶଗ୍ରହଣ କରିଥିଲେ।
ଗୋଟେ ଶୋକସଭା ପାଳନ କରୁଛୁ ଯେ ଗତକାଲି ଓଟିଭିର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଗୋଟେ ଅକାଳ ବିୟୋଗ ହେଲା। ଏକ ଗଜରାଜ ହାତୀକୁ ଓଡ୍ରାଫ ଟିମ୍ ସାଙ୍ଗରେ ଅରିନ୍ଦମ ଯାଇଥିଲେ। ଓଡ୍ରାଫ ଟିମ୍ ସାଙ୍ଗରେ ପାଣି ସ୍ରୋତରେ ଭାସିକିରି ବା ପାଣି ସ୍ରୋତରେ ଓଡ୍ରାଫ ଟିମ୍ର ଯେଉଁ ବୋଟ୍ଟି ବାଡ଼େଇ ହେଇକି ସେ ମରିଗଲେ। ତେଣୁ ତାଙ୍କରି ପରଲୋକରେ ଆଜି ଆମେ ମହାକାଳପଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଗୋଟେ ଶୋକସଭା ପାଳନ କରୁଛୁ। ଏ ଶୋକସଭାରେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ସ୍ୱର୍ଗତ ଅରିନ୍ଦମଙ୍କର ପରିବାର କେମିତି ସୁଖ ସମୃଦ୍ଧି ଶାନ୍ତିରେ ରହୁ, ଏହା ମଧ୍ୟ ଆମେ କାମନା କରୁଛୁ। ଏଥିସହିତ ସରକାରଙ୍କଠାରେ ଆମେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କର ଯେତେବେଳେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ କାମ କଲାବେଳେ ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ସରକାର ଯତ୍ନବାନ ହେବା ସହିତ ଯଦି ସେ ସାମ୍ବାଦିକମାନେ କାମ କଲାବେଳେ ସେମାନଙ୍କର ବିୟୋଗ ଘଟେ, ତାଙ୍କ ପରିବାରକୁ ଆର୍ଥିକ ସହାୟତା ଅତି କମରେ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ସରକାର ପ୍ରଦାନ କଲେ ଆମେ ଆମର ଏଇଟା ଆମର ଦାବି। ଆମ ପ୍ରେସ୍ କ୍ଲବରୁ ଆଜି ଆମେ ଏଇଟାକୁ ଦାବି କରୁଛୁ।
ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ଓଡ଼ିଶା ଟେଲିଭିଜନର କଟକ ପ୍ରତିନିଧି ଯେଉଁ ଜୀବନକୁ ବାଜି ଲଗେଇ ଗଜ ଉଦ୍ଧାରର ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଅକାଳ ମୃତ୍ୟୁବରଣ କଲେ, ଏ ନେଇ ଆମର ଆଜି ଶୋକସଭା ଅନୁଷ୍ଠିତ ହୋଇଯାଇଛି ଏବଂ ଉକ୍ତ ଶୋକସଭାରେ ଆମେ ଅରିନ୍ଦମ ଦାସଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଏ ନେଇ ଆମ ସରକାରଙ୍କ ପାଖରେ ଏକ ଦାବି ପାଇଁ ପ୍ରସ୍ତାବ ମଧ୍ୟ କରୁଛୁ। କାର୍ଯ୍ୟରତ ସାମ୍ବାଦିକ କେହି ସମ୍ବାଦ ସଂଗ୍ରହ କରିବା ପରେ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 50 ଲକ୍ଷର ଆର୍ଥିକ ସହାୟତା ପ୍ରଦାନ ପାଇଁ ସରକାରଙ୍କ ଦାବି ରଖୁଛୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।